ରିକ୍ସା ଚାଳକରୁ ଚାରିଥର ବିଧାୟକ ହୋଇଥିବା ରତ୍ନେଶ ସଦା କିଏ, ଯିଏ ହେଲେ ବିହାରର ମନ୍ତ୍ରୀ? ରତ୍ନେଶ ସଦା ସମ୍ରାଟ ଚୌଧୁରୀ ସରକାରରେ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ରତ୍ନେଶ ସଦା ନୀତିଶ କୁମାରଙ୍କ ସରକାରରେ ମଧ୍ୟ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ତାଙ୍କ ବିଷୟରେ ଜାଣନ୍ତୁ, ନଜର ପକାନ୍ତୁ ଏହି ରିପୋର୍ଟ ଉପରେ। ବିହାର ସମ୍ରାଟ ଚୌଧୁରୀ ସରକାରଙ୍କ କ୍ୟାବିନେଟ ବିସ୍ତାରିତ ହୋଇଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ବିଜେପି ଏବଂ ଜେଡିୟୁ ସମେତ ଏନଡିଏର ବିଧାୟକମାନେ ମନ୍ତ୍ରୀ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଜେଡିୟୁ ନେତା ରତ୍ନେଶ ସଦା ମଧ୍ୟ ଅଛନ୍ତି। ରତ୍ନେଶ ସଦା ମଧ୍ୟ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। 55 ବର୍ଷୀୟ ରତ୍ନେଶ ସଦା ବିହାରର ସୋନବର୍ଷ ବିଧାନସଭା ନିର୍ବାଚନ ମଣ୍ଡଳୀର ଜେଡିୟୁ ବିଧାୟକ। ସେ ମନ୍ତ୍ରୀ ଭାବରେ ଶପଥ ନେବା ଗାଁରେ ଖୁସିର ମାହୋଲ ଖେଳିଯାଇଛି। ସମ୍ରାଟ ସରକାରରେ ମନ୍ତ୍ରୀ ଭାବରେ ରତ୍ନେଶ ସଦାଙ୍କ ସଂଘର୍ଷ କୌଣସି ଫିଲ୍ମ କାହାଣୀ ଠାରୁ କମ୍ ନୁହେଁ। ଦିନେ ରିକ୍ସା ଚଲାଉଥିଲେ, ଚାରିଥର ବିଧାୟକ ପରେ ଏବେ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ରତ୍ନେଶ। ରତ୍ନେଶ ସଦା ସହରସା ଜିଲ୍ଲାର ମହିଷ ଥାନା ଅଞ୍ଚଳର ବାଲିଆ ସୀମା ଗାଁରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଜଣେ ଦିନ ମଜୁରିଆ ଶ୍ରମିକ ଥିଲେ। ତାଙ୍କର ପ୍ରାରମ୍ଭିକ ଜୀବନ ବହୁତ କଷ୍ଟକର ଥିଲା। ପ୍ରାରମ୍ଭରେ ରତ୍ନେଶ ସଦା ଜୀବିକା ନିର୍ବାହ କରିବା ପାଇଁ ରିକ୍ସା ଚଲାଇବାକୁ ବାଧ୍ୟ ହୋଇଥିଲେ। ଆର୍ଥିକ ଅସୁବିଧା ସତ୍ତ୍ୱେ ସେ ହାର ମାନିନଥିଲେ। ତାଙ୍କ ପାଠପଢ଼ା ପ୍ରତି ଗଭୀର ଇଚ୍ଛା ଥିଲା। ରତ୍ନେଶ ସଦା ତାଙ୍କର ସ୍ନାତକ ଡିଗ୍ରୀ ସମାପ୍ତ କରିଥିଲେ ଏବଂ 1987ରୁ ଆରମ୍ଭ କରି ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ ରତ୍ନେଶ। ରତ୍ନେଶ ସଦାଙ୍କ ରାଜନୈତିକ କ୍ୟାରିୟର 1987 ମସିହାରେ ଆରମ୍ଭ ହୋଇଥିଲା। ତୃଣମୂଳ ସ୍ତରରେ କାର୍ଯ୍ୟ କରି ସେ ଜନତା ଦଳ ୟୁନାଇଟେଡର ଶାଖା ସଭାପତି ହୋଇଥିଲେ। ନୀତିଶ କୁମାରଙ୍କ ଜଣେ ବିଶ୍ୱସ୍ତ ସହଯୋଗୀ ଭାବରେ ବିବେଚିତ ରତ୍ନେଶ ସଦା ତୃଣମୂଳ ସ୍ତରରେ କାମ କରି ସଂଗଠନରେ ମଜବୁତ ଜାହିର କରିଥିଲେ। ରତ୍ନେଶ ସଦା ପ୍ରଥମ ଥର ପାଇଁ 2010 ମସିହାରେ ସହରସା ଜିଲ୍ଲାର ସୋନବର୍ଷା ବିଧାନସଭା ଆସନରୁ ବିଜୟୀ ହୋଇଥିଲେ। ଏହାପରେ ସେ ଆଉ ପଛକୁ ଫେରିନଥିଲେ। 2015, 2020 ଏବଂ 2025 ମସିହାରେ ଜେଡିୟୁରୁ ଟିକେଟ ପାଇ ସେ ଲଗାତାର ନିର୍ବାଚନ ଜିତିଥିଲେ। ସେ ସୋନବର୍ଷାକୁ ନିଜର ଗଡ଼ ବୋଲି ବିବେଚିତ କରନ୍ତି। ତେବେ ଦର୍ଶକ ବନ୍ଧୁ, ରତ୍ନେଶ ସଦା ଏବେ ମନ୍ତ୍ରୀ ହେବାକୁ ଯାଉଛନ୍ତି। ତେଣୁ କିଭଳି ଭାବରେ ସେ ଜଣେ ରିକ୍ସା ଟାଣୁଥିବା ରିକ୍ସା ବାଲାରୁ ମନ୍ତ୍ରୀ ହୋଇଛନ୍ତି, ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। 2023 ମସିହାରେ ସନ୍ତୋଷ କୁମାର ସୁମନଙ୍କ ଇସ୍ତଫା ପରେ ନୀତିଶ କୁମାର ବିହାର ସରକାରରେ ରତ୍ନେଶ ସଦାଙ୍କୁ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବାକୁ କହିଥିଲେ। ସେହି ସମୟରେ ମନ୍ତ୍ରୀ ଭାବରେ ରତ୍ନେଶ ସଦା ତାଙ୍କର କଠୋର ନିଷ୍ପତ୍ତି ପାଇଁ ଜଣାଶୁଣା ଥିଲେ। ରାଜ୍ୟରେ ବିଷାକ୍ତ ମଦ ଯୋଗୁଁ ହେଉଥିବା ମୃତ୍ୟୁକୁ ରୋକିବା ପାଇଁ ସେ ମଦ ମାଫିଆମାନଙ୍କ ଉପରେ ଅପରାଧ ନିୟନ୍ତ୍ରଣ ଆଇନ ଲାଗୁ କରିବାର ପ୍ରସ୍ତାବ ଦେଇଥିଲେ, ଯାହାଦ୍ୱାରା ଅବୈଧ ମଦ ବ୍ୟବସାୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଥିଲା। ତେବେ ରତ୍ନେଶ ସଦାଙ୍କର ରାଜନୈତିକ ଜୀବନ ଏବଂ ତାଙ୍କର କାର୍ଯ୍ୟଶୈଳୀ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି ଏବଂ ସେ ଜଣେ ରିକ୍ସାବାଲାରୁ ମନ୍ତ୍ରୀ ହେବା, ଏହା ମଧ୍ୟ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ହୋଇଛି। ବିହାରରେ ସମସ୍ତେ ରତ୍ନେଶ ସଦାଙ୍କୁ ବହୁତ ସମ୍ମାନ ଦିଅନ୍ତି ଏବଂ ତାଙ୍କ ସଂଘର୍ଷ କାହାଣୀ ଅନେକ ଲୋକଙ୍କ ପାଇଁ ପ୍ରେରଣା କାହାଣୀ ପାଲଟିଛି। ଦର୍ଶକ ବନ୍ଧୁ, ଏଭଳି ରୋଚକ କାହାଣୀ ବା ରୋଚକ ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଜଣାନ୍ତୁ। ରହୁଛି, ନମସ୍କାର।